ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ଛତିଶା ନିଯୋଗର ବସିଥିଲା, ଯେଉଁଥିରେ ଅତି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଯେ ଶ୍ରୀମନ୍ଦିର କିଭଳି ଭାବରେ ଖୋଲାଯାଇପାରିବ ଏବଂ ସେଠି ଭକ୍ତମାନେ କେମିତି ଦର୍ଶନ କରିପାରିବେ। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଏବଂ ଯେଉଁ ଆଧାରରେ ସୁପାରିଶ ମଧ୍ୟ କରାଯାଇଛି ରାଜ୍ୟ ସରକାରଙ୍କ ନିକଟକୁ। ଏବଂ ଯେମିତି ଯେଉଁ ସୂଚନା ଗୁଡ଼ିକ ମଧ୍ୟ ଡକ୍ଟର କୃଷ୍ଣ କୁମାର ବୈଠକ ପରେ ପରେ ଦେଉଥିଲେ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଯେ ପ୍ରାଥମିକ ଭାବରେ ପୁରୀ ସହର ଏବଂ ତାପରେ 1, 2 ବନ୍ଦ ରହିବ। 1 ତାରିଖ, ଜାନୁଆରୀ 1 ଏବଂ 2 ତାରିଖ ବନ୍ଦ ରହିବ। ଯେମିତି ଆମେ ଦେଖୁଛେ ଯେ ଦର୍ଶନାର୍ଥୀଙ୍କର ବା ଭକ୍ତଙ୍କର ସଂଖ୍ୟା ଯେତେବେଳେ ବଢ଼ିଯାଏ, ତେଣୁ ସେଭଳି ସଂଖ୍ୟାକୁ ନିୟନ୍ତ୍ରଣ କରିବା ଟିକେ କଷ୍ଟକର ବର୍ତ୍ତମାନ ସ୍ଥିତିରେ ହେଇପାରେ କୋଭିଡ କଟକଣା ଭିତରେ। ସେଥିପାଇଁ 1, 2 ତାରିଖ ବନ୍ଦ ରହିବ ଏବଂ 3 ତାରିଖରୁ ଓଡ଼ିଶା, ଓଡ଼ିଶା ବାହାରର ଭକ୍ତଙ୍କୁ ଅନୁମତି ମିଳିବ। ଏ ଆଧାରରେ ସୁପାରିଶ କରାଯାଇଛି ରାଜ୍ୟ ସରକାରଙ୍କୁ ଏବଂ ସେଥିପାଇଁ ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ମଧ୍ୟ ଯେଉଁ ଦର୍ଶନ ବାବଦରେ ସ୍ଥିର କରାଯିବ ଏବଂ ଖୁବ୍ ଶୀଘ୍ର ସେ ବାବଦରେ ମଧ୍ୟ ରାଜ୍ୟ ସରକାର ବା ବୈଠକରେ ନିଷ୍ପତ୍ତି ନେବେ। ଏବଂ ଯେଉଁଭଳି କଥାଟି କୁହାଯାଇଛି ଯେ ଦର୍ଶନରେ ଯେଉଁ ଏସ୍ଓପି ରହିଛି, ତାରି ଭିତରେ ଗୋଟିଏ ଅତି ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି, ଯେଉଁମାନେ ପୁରୀ ବାହାରୁ ଯେଉଁ ଭକ୍ତ ରହିବେ, ସେମାନେ କୋଭିଡ ନେଗେଟିଭ ସାର୍ଟିଫିକେଟ୍ ନେଇ ଆସିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ସିଧାସଳଖ ଆମ ସହିତ କଳିଙ୍ଗ ଟିଭି ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ଦୀର୍ଘ ସମୟ ଧରି ଆପଣ ଅପେକ୍ଷା କରି ରହିଥିଲେ ଏବଂ ଦୀର୍ଘ ସମୟ ଆଲୋଚନା ମଧ୍ୟ ଡକ୍ଟର କୃଷ୍ଣ କୁମାରଙ୍କ ସହିତ ଆପଣ କରୁଥିଲେ ଯେ ବିଶେଷ କରି ଯେଉଁଭଳି ଆଭିମୁଖ୍ୟ ବର୍ତ୍ତମାନ ଛତିଶା ନିଯୋଗ ବୈଠକରୁ ଜଣାପଡ଼ିଛି ଏବଂ ସେଇ ଆଧାରରେ ରାଜ୍ୟ ସରକାରଙ୍କୁ ବି ସୁପାରିଶ କରାଯାଇଛି, ସେବାୟତ ହୁଅନ୍ତୁ, ପୁରୀ ବାସିନ୍ଦା ହୁଅନ୍ତୁ ବା ସାମଗ୍ରିକ ଭାବରେ ଜଗନ୍ନାଥ ପ୍ରେମୀ ସମସ୍ତଙ୍କୁ ଇଏ ନିଶ୍ଚୟ ଗୋଟେ ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଯେ ମନ୍ଦିର ଖୋଲିବ, ଜଗା ଦର୍ଶନ ହେବ। ତେଣୁ ତାକୁ ନେଇ କିଭଳି ଆଲୋଚନା ଚାଲିଛି ଏବଂ ତା ଭିତରେ କେତେ ଗୁଡ଼ିଏ ଯେଉଁ ମୌଳିକ ପ୍ରଶ୍ନ ରହିଛି, ସେ ବାବଦରେ ମଧ୍ୟ କ'ଣ ତଥ୍ୟ ଦିଆଯାଉଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଇଏ ତ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ରାଜ୍ୟବାସୀଙ୍କ ପାଇଁ ଏବଂ ବିଶେଷ କରି ଜଗନ୍ନାଥ ପ୍ରେମୀଙ୍କ ପାଇଁ, ଯେଉଁମାନେ ରାଜ୍ୟ ବାହାରେ ମଧ୍ୟ ରହିଛନ୍ତି। ଏବଂ ନିଶ୍ଚିତ ଭାବେ ଗୋଟେ ସୁପାରିଶ କରାଯାଇଛି ଆଜିର ଆଲୋଚନା ପରେ, ଛତିଶା ନିଯୋଗ ସହିତ ଆଲୋଚନା ପରେ ରାଜ୍ୟ ସରକାର ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ହିଁ ନେବେ। କିନ୍ତୁ ତା ପୂର୍ବରୁ, ରାଜ୍ୟ ସରକାରଙ୍କର ଯିବା ପୂର୍ବରୁ ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ ସହିତ ଆଜି ଆଲୋଚନା କରାଯାଇଥିଲା ଏବଂ ବହୁତ ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ମଧ୍ୟ ସମ୍ପର୍କରେ କୃଷ୍ଣ କୁମାର କିଛି ସମୟ ପୂର୍ବରୁ ମଧ୍ୟ ସୂଚନା ଦେଇଛନ୍ତି। ଏବଂ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଦୁଇ ଜଣ ବରିଷ୍ଠ ସେବାୟତ ମଧ୍ୟ ଅଛନ୍ତି, ଯିଏକି ଛତିଶା ନିଯୋଗର ନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର ଆମ ସହିତ ଅଛନ୍ତି, ଯିଏକି ଶ୍ରୀମନ୍ଦିର ପ୍ରଶାସନ ସହିତ ଆଲୋଚନା କରିଥିଲେ ସମ୍ପର୍କରେ, ଏବଂ ଦ୍ୱିତୀୟରେ ଗୌରୀଶଙ୍କର ସିଂହାରୀ ମଧ୍ୟ ଅଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ଜଣେ ବରିଷ୍ଠ ସେବାୟତ ପୁରୀର ଏବଂ ଶ୍ରୀମନ୍ଦିରର ଖୋଲିବା ନେଇକି ତାଙ୍କର ମଧ୍ୟ ବଡ଼ ଭୂମିକା ରହିଛି, କାରଣ ଗତ କିଛି ଦିନ ଧରି ସେ ମଧ୍ୟ ସେ ଆନ୍ଦୋଳନ ଚଲେଇଥିଲେ ଯେ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲୁ ଏବଂ ଯେଉଁ ସେବାୟତ ଅଛି ସେମାନଙ୍କ ପାଇଁ ମଧ୍ୟ ଶ୍ରୀମନ୍ଦିର ଖୋଲୁ, ଏ ପ୍ରକାର ସେମାନଙ୍କର ଦାବି ରହିଥିଲା। ଆମେ ପ୍ରଥମେ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ରଙ୍କୁ ପଚାରିବା ଯେ ଏଇ ଯେଉଁ ରାଜ୍ୟ ସରକାରଙ୍କୁ ଯେଉଁ ସୁପାରିଶ କରାଯାଇଛି, ସମସ୍ତ ସେବାୟତ ମାନେ ଏ ନେଇକରି କ'ଣ ଆଜି ମତ ରଖିଥିଲେ ଏବଂ କିଭଳି ଭାବରେ ଶ୍ରୀମନ୍ଦିର ପ୍ରଶାସନ ବର୍ତ୍ତମାନ ନିଷ୍ପତ୍ତି ନେଇଛି ଯେ ଆଗାମୀ 20 ତାରିଖ, 22 ତାରିଖରୁ ଶ୍ରୀମନ୍ଦିର ବର୍ତ୍ତମାନ ଖୋଲିବ କେବଳ ପୁରୀବାସୀଙ୍କ ପାଇଁ ଏବଂ ପରବର୍ତ୍ତୀ ସମୟରେ ତା ରାଜ୍ୟବାସୀଙ୍କ ପାଇଁ ମଧ୍ୟ ଖୋଲାଯିବ ଆସନ୍ତା ଜାନୁଆରୀ 3 ତାରିଖରୁ, କ'ଣ କହିବେ?
ଦୀର୍ଘ ଦିନର ପ୍ରତୀକ୍ଷା ପରେ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିରର ହେଉଛି ମୁଖ୍ୟ ପ୍ରଶାସକ ଏବଂ ଛତିଶା ନିଯୋଗର ଭିତରେ ଯେଉଁ ଆଜି ଆଲୋଚନା ହେଇଥିଲା, ତା ଦେହରେ ଏତିକି ନିର୍ଯାସ ବାହାରିଲା, ଆଗାମୀ 22 ତାରିଖ ଦିନ ହେଉଛି ପୁରୀ ସହରବାସୀ ଏବଂ 1 ତାରିଖ ଏବଂ 2 ତାରିଖ ହେଉଛି ଶ୍ରୀମନ୍ଦିର ହେଉଛି ଭକ୍ତମାନଙ୍କ ପାଇଁ ବନ୍ଦ ରହିବ ଏବଂ 3 ତାରିଖରୁ ହେଉଛନ୍ତି ଓଡ଼ିଶା ଏବଂ ଓଡ଼ିଶା ବାହାରର ଭକ୍ତମାନେ କେମିତି ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ, ସେଠି ଉଦ୍ଦେଶ୍ୟରେ ଏକ ଚେଷ୍ଟା କଲା। ସେଥିପାଇଁ ମଧ୍ୟ ବହୁତ କିଛି SOP ତିଆରି କରାଯିବ, ବ୍ୟବସ୍ଥା କରାଯିବ, କେମିତି ଶୃଙ୍ଖଳିତ ଭାବରେ ଭକ୍ତ ଭଗବାନଙ୍କ ଭିତରେ ହେଉଛି ମିଳନ ସେବକମାନେ ରହି କରିପାରିବେ, ସେଥିପାଇଁ ଭଲ ସମନ୍ୱୟ ରହିବା ପାଇଁ ମଧ୍ୟ ଆମ ଭିତରେ ବାରମ୍ବାର ଡିସ୍କସନ୍ କରାଗଲା।
ଆପଣଙ୍କ ପାଖକୁ ଆସିବ, ଆପଣ ତ ଛତିଶା ନିଯୋଗର ନାୟକ ଅଛନ୍ତି। ଆମେ ସହିତ ଗୌରୀ ଶଙ୍କର ସିଂହାରୀ ଅଛନ୍ତି। ଆପଣ କହିବେ, ଆପଣ ଦୀର୍ଘ ଦିନ ଧରି ଆନ୍ଦୋଳନ ମଧ୍ୟ କରି ଆସୁଥିଲେ ଯେ କେବଳ ଭକ୍ତଙ୍କ ପାଇଁ ନୁହଁ, ସେବାୟତଙ୍କ ପାଇଁ ମଧ୍ୟ ଏଟା ଖୋଲୁ, କାରଣ ସେବାୟତଙ୍କ ଜୀବନ ଜୀବିକାର ପ୍ରଶ୍ନ ଥିଲା। କ'ଣ କହିବେ?
ଜୟ ଜଗନ୍ନାଥ। ମୋ ନାଁ ଗୌରୀଶଙ୍କର ସିଂହାରୀ, ମୁଁ ଛତିଶଗଡ଼ ନିଯୋଗର ଜଣେ ସଦସ୍ୟ। ଆମର ପୁଷ୍ପାଳକ ନିଯୋଗ ଅଛି, ପୁଷ୍ପାଳକ ନିଯୋଗର ମୁଁ ସଦସ୍ୟ, ସିଂହାରୀ ସଦସ୍ୟ। ମୁଁ ବିଶ୍ୱ ମାନବାଧିକାର ସୁରକ୍ଷା ସଂଗଠନରେ ପୁରୀ ଜିଲ୍ଲା ସଭାପତି ଅଛି। ତ ମୋର ଦାବି ଥିଲା ଯେ ଜୀବନ ଆଉ ଜୀବିକା ଧାରା 21 ଆଉ 19, ତ ୟାର ଯେଉଁ ଆକ୍ଟ ଅଛି, ଏଇ ଆକ୍ଟ ଅନୁଯାୟୀ ଯଦି ଶ୍ରୀମନ୍ଦିର ଖୋଲାଯାଏ, ତାହେଲେ ପୁରୀ ଜିଲ୍ଲାର ଜୀବନ ଆଉ ଜୀବିକାର ଯେଉଁ ପ୍ରଭାବ ପଡ଼ିଛି ମନୁଷ୍ୟ ଉପରେ, ମାନବର ଯେଉଁ ଅଧିକାର ଅଛି ଯେଉଁ କ୍ଷୁଣ୍ଣ ହେଇଯାଇଛି, ସେଇଟା କେମିତି ସ୍ୱାଭାବିକ ହେଇଯିବ। ତ ସେଥିପାଇଁ ମୁଁ ମୋର ଆନ୍ଦୋଳନ ଚଲେଇଥିଲି। କେବଳ ସେବାୟତଙ୍କ ପାଇଁ ନୁହେଁ, ଭକ୍ତମାନଙ୍କ ପାଇଁ ମୁଁ ଚଲେଇଥିଲି, କାହିଁକିନା ସେବାୟତ ଭକ୍ତ ଏକାଠି ହେଇଗଲା ପରେ ପୁରୀ ଜିଲ୍ଲାର କୌଣସି ପ୍ରକାର ସମସ୍ୟା ରହିବ ନାହିଁ। ତ ଆଜି 12/12/2020 ଆଜି ଆମର ଏକ ମିଳିତ ବୈଠକ ହେଇଥିଲା ଛତିଶା ନିଯୋଗ ମହୋଦୟଙ୍କ ସହିତ ଶ୍ରୀମନ୍ଦିର ପ୍ରଶାସନର। ଏଥିରେ ବହୁତ ଭଲ ଆଲୋଚନା ହେଇଛି, ଯେଉଁ ଆଲୋଚନାରେ ଉଭୟଙ୍କୁ ଶାନ୍ତି ମିଳିଛି ଏବଂ ଏହାଦ୍ୱାରା ଭକ୍ତ ଆଉ ସେବକ ସମସ୍ତେ ବି ଖୁସି ହେଇକରି ଏଇ ସମୟଟାକୁ ବିତେଇ ପାରିବେ ଜଗନ୍ନାଥଙ୍କ ସାଙ୍ଗରେ ବୋଲି ମୁଁ ଆଶା କରିଛି, ଯାହା ଆମର ଦାବି ଥିଲା।
ନାୟକ ଅଛନ୍ତି, ଆପଣ କୁହନ୍ତୁ ଯେ ସେବାୟତମାନଙ୍କର ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ଆପଣ ସମସ୍ତଙ୍କର ନାୟକ, ଆପଣଙ୍କର କ'ଣ ପରାମର୍ଶ ରହିବ ଯଦି ମନ୍ଦିର ଖୋଲେ ସେବାୟତଙ୍କର ଯେଉଁ ମଧ୍ୟରେ ମଧ୍ୟ କୋଭିଡ କଟକଣା ଜରୁରୀ, କାରଣ ବହୁତ ସଂଖ୍ୟକ ସେବାୟତ ମଧ୍ୟ କୋଭିଡ ଦ୍ୱାରା ଆକ୍ରାନ୍ତ ହେଇଥିଲେ।
ଦେଖନ୍ତୁ, ସେବାୟତମାନେ ସୁରକ୍ଷିତ ରହିଲେ ମହାପ୍ରଭୁଙ୍କ ନୀତିକାନ୍ତି ସୁଚାରୁ ରୂପେ ହୋଇପାରିବ। ସେଥିପାଇଁ ଆମେ ମଧ୍ୟ ପ୍ରଶାସନ ପାଖରେ ବିଭିନ୍ନ ପ୍ରକାର ଆଜି ଡିସ୍କସନ୍ କରାଗଲା ଏବଂ ଭ୍ୟାକ୍ସିନ୍ ମଧ୍ୟ ବାହାରିଲେ ସେବାୟତମାନଙ୍କୁ ଅଗ୍ରାଧିକାର ଦିଆଯାଇ ତାଙ୍କୁ ମଧ୍ୟ ପ୍ରଥମେ ଭ୍ୟାକ୍ସିନ୍ ଦେବା ପାଇଁ ମଧ୍ୟ ଅନୁରୋଧ କରାଗଲା। ତା ସହିତ ହେଉଛି ଯେଉଁ ଭକ୍ତମାନେ ଆସିବେ, ଭକ୍ତମାନଙ୍କ ସହିତ କେମିତି ଉତ୍ତମ ଆତିଥ୍ୟତା ହୋଇପାରିବ, ଭକ୍ତମାନେ କେମିତି ସୁନ୍ଦର ଦର୍ଶନ କରିପାରିବେ, ମହାପ୍ରସାଦ ପାଇପାରିବେ, ସେଥିପାଇଁ ମଧ୍ୟ ସେବାୟତ ଏବଂ ପ୍ରଶାସନ ଭିତରେ ଏକ ବିସ୍ତୃତ ଆଲୋଚନା କରାଗଲା ଏବଂ ଆଗାମୀ ଦିନରେ ମଧ୍ୟ ଆଲୋଚନା କରାଯାଇ ଏକ SOP କରାଯିବ। ଆଶା କରୁଛି ହେଉଛି ଆଗାମୀ ଦିନ ଏକ ସୁନ୍ଦର ଦିନ ହେବ, କାରଣ ଆଗାମୀ ହେଉଛି 15 ତାରିଖରୁ 13 ତାରିଖ, ଜାନୁଆରୀ 13 ହେଉଛି ମହାପ୍ରଭୁଙ୍କର ପହିଲି ଭୋଗ, 14 ତାରିଖ ଦିନ ମକର ସଂକ୍ରାନ୍ତି ଜାନୁଆରୀ 14 ଏବଂ ଜାନୁଆରୀ 28 ହେଉଛି ଦେବାଭିଷେକ ନୀତି। ଏହି ନୀତିର ବି ନୀତି ନିର୍ଘଣ୍ଟ ବି ପାଳନ କରାଗଲା ଏବଂ ତା ସହିତ ହେଉଛି ଭକ୍ତମାନେ କେମିତି ସୁନ୍ଦର ଦର୍ଶନ କରିପାରିବେ, ସର୍ବପ୍ରଥମେ ହେଉଛି ସେବାୟତ ପରିବାର, ତାପରେ ପୁରୀ ସହରବାସୀ, ତାପରେ ହେଉଛି ସାରା ଭକ୍ତମାନେ, ସେଥିପାଇଁ ଗୋଟେ ବ୍ୟବସ୍ଥା ତିଆରି କରିବା ପାଇଁ ପ୍ରଶାସନ।
ଗୌରୀଶଙ୍କର ସିଂହର ପାଖକୁ ଆସିବା। ସାର୍, ଆପଣ କୁହନ୍ତୁ ଯେ ରାଜ୍ୟବାସୀମାନେ ଜାନୁଆରୀ 3 ତାରିଖ ପରେ ସେମାନେ ଦର୍ଶନ କରିବା ପାଇଁ ଗୋଟେ ନିଷ୍ପତ୍ତି ନିଆଯାଇଛି, ଯାହା ରାଜ୍ୟ ସରକାର ମଧ୍ୟ ଚୂଡ଼ାନ୍ତ ନିଷ୍ପତ୍ତି ତାପରେ ନେବେ। ଆପଣ କୁହନ୍ତୁ ସେମାନଙ୍କ ପାଇଁ ଦର୍ଶନ ବ୍ୟବସ୍ଥା କ'ଣ ରହିବ? ବହୁତ ଆଶାୟୀ ଅଛନ୍ତି, ବହୁତ ଦର୍ଶନାର୍ଥୀ ଭକ୍ତ ଅଛନ୍ତି, ସେମାନଙ୍କୁ ଆପଣଙ୍କର କ'ଣ ପରାମର୍ଶ ରହିବ? କ'ଣ ଆଜି ଆଲୋଚନା କରାଯାଇଛି?
ଆଜିର ଆଲୋଚନାରେ ଆମର ପୁରୀ ବାହାରୁ ଯେଉଁ ଭକ୍ତମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିବେ, ସେମାନଙ୍କ ପାଇଁ ସ୍ୱତନ୍ତ୍ର କୋଭିଡ଼ ନେଗେଟିଭ୍ ଏକ ଆଲୋଚନା କରାଯାଇଛି। ସେମାନେ ତାଙ୍କର ନେଗେଟିଭ୍ ରିପୋର୍ଟ ନେଇକରି ଆସିବେ, ସେମାନେ ଗାଇଡ଼ ଅନୁଯାୟୀ ମନ୍ଦିରକୁ ଯିବେ। ତାଙ୍କ ପାଇଁ ମାସ୍କ ଆଉ ସାନିଟାଇଜର ବ୍ୟବସ୍ଥା କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏବଂ ସେମାନେ ଜଗନ୍ନାଥଙ୍କୁ ଦର୍ଶନ କରିକିରି କିଭାବେ ସୁରକ୍ଷିତ ଭାବେ ପୂର୍ବ ଦ୍ୱାର ଯାଇକରି ଦକ୍ଷିଣ ଦ୍ୱାର ବାହାରିବେ, ସେ ଭାବରେ ଆମର ଆଲୋଚନା କରାଗଲା ଏବଂ ତାହା ବହୁତ ଭଲ ଭାବେ ଆଲୋଚନା କରାଯାଇଛି। ସେଥିରେ ସେମାନଙ୍କୁ ଗୋଟିଏ ଜିନିଷ ମନା କରାଯାଇଛି ଯେ ସେମାନେ ତୁଳସୀ ମାଳ କି ପ୍ରଦୀପ ମହାପ୍ରଭୁଙ୍କ ପାଇଁ ନେଇକି ଯାଇପାରିବେନି, କାହିଁକିନା ସାନିଟାଇଜର ଥରେ କଲା ପରେ ଯଦି ଆଉ କୌଣସି ବସ୍ତୁ ଧରାଯାଏ ତାହେଲେ ସାନିଟାଇଜର ଭ୍ୟାଲୁଟା ନଥାଏ, ଯାହାଫଳରେ ସେବାୟତମାନଙ୍କ ପାଇଁ କୋଭିଡ଼ର କିଛି ପ୍ରୋବ୍ଲେମ୍ ଆସିପାରେ। ସେଥିପାଇଁ ଏଇଭଳି କଟକଣା କରାଯାଇକରି ଭକ୍ତମାନଙ୍କୁ ଦର୍ଶନ ଦିଆଯିବ।
ଆଉ ଗୋଟେ କଥା ହେଉଛି, ପ୍ରାଥମିକ ଅବସ୍ଥାରେ 5000ରୁ 10,000 ସଂଖ୍ୟା ସୀମିତ ରହିବ, ତାପରେ ବହୁ ସଂଖ୍ୟାରେ ଭକ୍ତ ଆସିପାରନ୍ତି, ସେମାନଙ୍କ ପାଇଁ କି ପ୍ରକାର SOP ନିର୍ଦ୍ଧାରଣ କରାଯାଉଛି, କ'ଣ ସେ ସମ୍ପର୍କରେ ଆଲୋଚନା କରାଗଲା? କାରଣ ବହୁ ସଂଖ୍ୟାରେ ଯେଉଁମାନେ ଦର୍ଶନାର୍ଥୀ ଭକ୍ତ ଆସିବାର ଥିଲା। ଆଉ ଗୋଟେ କଥା ହେଉଛି ଅନଲାଇନ୍ ଯୋଗେ ଟିକେଟ୍ କରିବେ ତାପରେ ଦର୍ଶନ କରିବେ, ଏଇ ଯେଉଁ ବ୍ୟବସ୍ଥାଟି କଥା ହେଉଥିଲା ସେ ସମ୍ପର୍କରେ କିଛି ଆଲୋଚନା କରାଯାଇଛି କି?
ନାଇଁ, ବର୍ତ୍ତମାନ ହେଉଛି ଯେହେତୁ ସର୍ବପ୍ରଥମେ 5000 ଲୋକଙ୍କ ବ୍ୟବସ୍ଥା କରାଯାଇଛି, ଆମେ ଭକ୍ତଙ୍କର ହେଉଛି ସଦାବେଳେ ହେଉଛି ସୁରକ୍ଷା ହେଉଛି ଆମେମାନେ ଚାହିଁବୁ। ସେଥିପାଇଁ ସୁରକ୍ଷା ସହିତ ହେଉଛି ମହାପ୍ରଭୁଙ୍କୁ କେମିତି ଦର୍ଶନ ହୋଇପାରିବ, ମନ୍ଦିର ଭିତରେ ମଧ୍ୟ ପ୍ରଶସ୍ତ ଜାଗା ଅଛି, ମନ୍ଦିର ବାହାରେ ମଧ୍ୟ ପ୍ରଶସ୍ତ ଜାଗା ଅଛି। ଆମେ 5000 କହିଲେ ମଧ୍ୟ ଆବଶ୍ୟକତାକୁ ଦେଖି ଯଦି ନୀତି ଉପରେ କୌଣସି ଇଫେକ୍ଟ ପଡ଼ୁନଥିବ, ଆମେ ମଧ୍ୟ ପ୍ରଶାସନ ଏବଂ ସେବାୟତମାନେ ଉତ୍ତମ ରୂପେ ରହିକି ଭକ୍ତମାନଙ୍କୁ ଅଧିକ ମାତ୍ରାରେ ଦର୍ଶନ କରିବାକୁ ଚେଷ୍ଟା କରିବୁ।
ଆଉ ଗୋଟେ କଥା ହେଉଛି, ମନ୍ଦିର ପରିସରରେ ବହୁତ ଗୁଡ଼ିଏ ମନ୍ଦିର ରହିଛି, ତ ସେଇ ଯେଉଁ ମନ୍ଦିର ଗୁଡ଼ିକରେ ସେଠି ସେବାୟତମାନେ କିଭଳି ଭାବରେ ରହିବେ, ସେଠି ଦର୍ଶନ ହେବ କି ନାହିଁ, ଏ ସଂକ୍ରାନ୍ତରେ କିଛି ଆଲୋଚନା କରାଯାଇଛି କି ଆଜି?
ହଁ, ଆଜି ସେଇଭଳି ଏକ ଆଲୋଚନା କରାଗଲା। ଯେଉଁମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଦର୍ଶନ କରିକି ବାହାରିବା ସମୟରେ ବାହାରକୁ ସେମାନେ ଏକ ନିର୍ଦ୍ଦିଷ୍ଟ ପରିକ୍ରମା କରିବେ, କୌଣସି ଜାଗାରେ ରହିବେ ନାହିଁ, ପୁରା ଡାଇରେକ୍ଟ ପରିକ୍ରମା କରିକି ସେମାନେ ଦର୍ଶନ କରି ହାତ ଯୋଡ଼ି ଯୋଡ଼ି ପଳେଇବେ, ଯାହାଫଳରେ କୌଣସି ପ୍ରକାର ଆଉ ଜାମ୍ ରହିବନି। ତେଣୁକରି
ଛତିଶା ନିଜକୁ ନାୟକ କିଛି କହିବାର ଅଛି ଏ ସମ୍ପର୍କରେ, ସେ ସମ୍ପର୍କରେ କ'ଣ ପ୍ରକୃତରେ ଆଲୋଚନା କରାଯାଇଛି?
ନାଇଁ, ବିଭିନ୍ନ ପ୍ରସ୍ତାବ ସବୁ ସେ ଦେଇଛନ୍ତି ସବୁ ନିଯୋଗ ପ୍ରତିନିଧିମାନେ, ପ୍ରଶାସନ ମଧ୍ୟ କିଛି ପ୍ରସ୍ତାବ ଦେଇଛି। ତାପରେ କେମିତି କିଭଳି ଭାବେ ଶୃଙ୍ଖଳିତ ହେଇପାରିବ, କେମିତି ପାର୍ଶ୍ୱ ଦେବାଦେବୀ ମନ୍ଦିର ହେଉ କି ସେମାନଙ୍କର ହେଉଛି ଜାତି ପରିଚର୍ଯା ସହିତ ସମ୍ପୃକ୍ତ ସେବକ ହୁଅନ୍ତୁ କି ତାଙ୍କ ପଣ୍ଡାମାନଙ୍କ ସହିତ କେମିତି ଭକ୍ତମାନଙ୍କ ସମନ୍ୱୟ ରହିପାରିବ, ତାକୁ ମଧ୍ୟ ନଜର ରଖାଯିବ।
ଏବଂ ଭକ୍ତମାନେ ମଧ୍ୟ କେମିତି ସୁରକ୍ଷିତ ଭାବରେ, ଶୃଙ୍ଖଳିତ ଭାବରେ ଦର୍ଶନ ଏବଂ କରିପାରିବେ ଏବଂ ମହାପ୍ରସାଦ ପାଇପାରିବେ, ତାହା ମଧ୍ୟ ବ୍ୟବସ୍ଥା କରାଯିବ। ତେଣୁକରି ବାରମ୍ବାର ଆମେ ପ୍ରଶାସନ ଏବଂ ସେବାୟତମାନେ ବାରମ୍ବାର ବସିକରି ଏହା ଗୋଟେ ନିର୍ଦ୍ଧାର୍ଯ୍ୟ କରିବୁ।
ଜାଣିବାକୁ ଚାହିଁବୁ ଯେ ପୁରୀବାସୀଙ୍କ ପାଇଁ ଯେଉଁ ସୁବିଧାଟା କରାଯିବ ବୋଲି କୁହାଯାଇଛି, ପ୍ରଥମ 5 ଦିନ ପୁରୀବାସୀଙ୍କୁ ଛଡ଼ାଯିବ, ସେ ସଂକ୍ରାନ୍ତରେ କ'ଣ ନିଷ୍ପତ୍ତି ନିଆଯାଇଛି, ସେମାନେ କିଭଳି ଭାବେ ଦର୍ଶନ କରିବେ?
ପୁରୀବାସୀ କହିଲେ ଜଗନ୍ନାଥଙ୍କ ଆଶୀର୍ବାଦରୁ ପୁରୀ ସହରର ହେଉଛନ୍ତି ରେଗୁଲାର ଭକ୍ତ। ତା ଭିତରୁ ମଧ୍ୟ କିଛି ଭକ୍ତ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରିବାର ସୌଭାଗ୍ୟ ମଧ୍ୟ ବର୍ତ୍ତମାନ ଡେଟ୍ରେ ପାଉଛନ୍ତି। ଆମେ ପୁରୀ ସହରବାସୀ ଯାହା ରଥଯାତ୍ରାରେ ସେବକକୁ ଏବଂ ଜଗନ୍ନାଥଙ୍କୁ ସହଯୋଗ କରୁଛନ୍ତି, ଆମେ ନିଶ୍ଚିନ୍ତ ପୁରୀ ସହରବାସୀଙ୍କ ସହିତ ଚଳୁଛୁ। ସେମାନେ ଆସିଲେ ଆମେ ଆମର ଭିତରର ହେଉଛି ଗହଳିକୁ ନଜର ରଖିକି ତାଙ୍କୁ ଶୃଙ୍ଖଳିତ ଭାବରେ ଦର୍ଶନ କରିବା ପାଇଁ ସହଯୋଗ କରିବୁ।
ପ୍ରଦ୍ୟୁମ୍ନ, ଗୋଟେ ପ୍ରଶ୍ନ ଏଠି ମୁଁ ପଚାରିବାକୁ ଚାହିଁବି ଶ୍ରୀଯୁକ୍ତ ପାଟ୍ଟଯୋଶୀଙ୍କୁ। ଯେଉଁ କଥାଟି କୁହାଯାଉଛି ପୁରୀ ସହରବାସୀ, ପୁରୀ ସହରର ବାସିନ୍ଦା ବାହାରେ ମଧ୍ୟ କିଛି ରହୁଛନ୍ତି, ସେମାନେ ମଧ୍ୟ ପୁରୀ ସହର ବାସିନ୍ଦା, ସେମାନଙ୍କର ବି ତାଙ୍କ ନିକଟରେ ବି ପ୍ରମାଣପତ୍ର ରହିଛି, ସେ କ୍ଷେତ୍ରରେ କ'ଣ କିଛି ନିଷ୍ପତ୍ତି ନିଆଯାଇଛି କି?
ଦେଖନ୍ତୁ, ଯାହା ଷ୍ଟୁଡିଓରୁ ମୃଣାଳ ପଚାରୁଛନ୍ତି ଯେ ପୁରୀ ସହରବାସୀ ମଧ୍ୟ କିଛି ବାହାରେ ଅଛନ୍ତି, ଯେଉଁମାନେ ପୁରୀ ସହରବାସୀ କିନ୍ତୁ ବାହାରେ ରହୁଛନ୍ତି, ସେମାନେ କ'ଣ ପ୍ରମାଣପତ୍ର ନେଇକି ଆସିଲେ ସେମାନଙ୍କୁ ଛଡ଼ାଯିବାର ବ୍ୟବସ୍ଥା କରାଯିବ କି, ସେ ପ୍ରକାର କିଛି ଆଲୋଚନା କରାଯାଇଛି?
ନିଶ୍ଚିନ୍ତ ପୁରୀ ସହର ବାହାରେ ଯେଉଁମାନେ ଥିବେ ପୁରୀ, ସେମାନଙ୍କର ଗୋଟେ ହେଉଛି ନେଗେଟିଭ୍ ରିପୋର୍ଟର ଆବଶ୍ୟକତା ପଡ଼ିବ। ଯଦି ନେଗେଟିଭ୍ ରିପୋର୍ଟ ଏବଂ ପୁରୀ ସହରର ପ୍ରମାଣିତ ହୁଏ, ତାହେଲେ ତାଙ୍କୁ ନିଶ୍ଚିନ୍ତ ଆମେ ଦର୍ଶନ କରିବାରେ ସହଯୋଗ କରିବୁ।
ଯେଉଁ ପୁରୀବାସୀ ପାଇଁ ଯେଉଁ ସହଯୋଗ ଯେଉଁ ହେବ, ଏଇ 5 ଦିନ କରାଯିବ ନା ତାପରେ ମଧ୍ୟ ସେମାନଙ୍କୁ ଛଡ଼ାଯିବ ଶ୍ରୀମନ୍ଦିର ଦର୍ଶନ କରିବା ପାଇଁ? କାରଣ ରାଜ୍ୟ ବାହାରର ଲୋକ ମଧ୍ୟ 3 ତାରିଖରୁ ଆସିଯିବେ।
ନା, ଆକ୍ଚୁଆଲି ଯେଉଁ 5 ଦିନ ପୁରୀ ସହରବାସୀଙ୍କ ପାଇଁ ରହିଛି, ସେଇଟା ବିଶେଷ ଗୁରୁତ୍ୱ ଦିଆଯାଇଛି ପୁରୀ ସହରବାସୀଙ୍କୁ, ଯେହେତୁ ସେମାନେ 9 ମାସ ଧରି ଭଗବାନଙ୍କର ଯେଉଁ ପ୍ରକାର ପର୍ବ ଏଠି ଚାଲିଛି, କୌଣସି ପର୍ବରେ ସେମାନେ ସାମିଲ ହୋଇପାରିନାହାନ୍ତି। ସେ ତେଣୁ ତାଙ୍କୁ ଧନ୍ୟବାଦ ଦିଆଯାଇ ସେମାନଙ୍କୁ ପ୍ରଥମେ ଆମର ମୁଖ୍ୟ ପ୍ରଶାସନ ଚାହିଁଛନ୍ତି ଯେ ତାଙ୍କୁ ଫାଷ୍ଟ ଦର୍ଶନ ଦେବେ ଏବଂ ତା ସହିତ ମ୍ୟୁନିସିପାଲିଟି ସହିତ ଆଲୋଚନା କରିବେ ଆମର ପୁରୀ କଲେକ୍ଟର, କେମିତି ଠିକ୍ ଭାବେ ସେମାନେ ଦର୍ଶନ କରିବେ, କେମିତି ସେମାନଙ୍କୁ କୋଭିଡ଼ ଟେଷ୍ଟ କରାଯାଇପାରିବ, କେମିତି ସେମାନଙ୍କୁ ଗାଇଡ଼ ପାଳନ କରାଯାଇପାରିବ, କେମିତି ସେମାନଙ୍କର କୌଣସି ଅସୁବିଧା ନ ହେବ କି ସେବକମାନଙ୍କର କୌଣସି ଅସୁବିଧା ନ ହେବ, ସେଇ ଭାବରେ ସେମାନେ ପୁରୀ ବାସିନ୍ଦାକୁ ଦର୍ଶନ ଦେବେ। ଯେହେତୁ ପୁରୀ ବାସିନ୍ଦାକୁ ସେମାନେ ଧନ୍ୟବାଦ ଜଣାଇଛନ୍ତି ଯେ ରଥଯାତ୍ରା ଆଉ ନାଗାର୍ଜୁନ ବେଶରେ ସମ୍ମାନ ଦେଇଥିବାରୁ ଶ୍ରୀମନ୍ଦିର ପ୍ରଶାସନକୁ।
ଆଉ ଗୋଟିଏ କଥା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁମାନେ ବୟୋବୃଦ୍ଧ ଅଛନ୍ତି, ଯେଉଁମାନଙ୍କ ବୟସ ହେଇଯାଇଛି, ସେମାନେ ଆସି ଲାଇନ୍ରେ ଠିଆ ହେଇପାରିବେନି, ବହୁତ ବଡ଼ ଲାଇନ୍ ବି ଲାଗିପାରେ, ସେ ସଂକ୍ରାନ୍ତରେ କିଛି ନିଷ୍ପତ୍ତି ନିଆଯାଇଛି କି? ଯେଉଁମାନେ ବୟସ୍କ ଲୋକମାନେ, ସେମାନଙ୍କୁ ଯାହା ମୁଖ୍ୟ ପ୍ରଶାସକ କହୁଥିଲେ 65 ବର୍ଷରୁ ଉର୍ଦ୍ଧ୍ୱ ଲୋକକୁ ଆଲାଉ କରାଯିବନି।
ତେଣୁକରି ଆମେ ନିଶ୍ଚିନ୍ତ ଆଲାଉ କରିବାନି ମିନ୍ସ ହେଉଛି ସେମାନଙ୍କୁ ସେଇଭଳିଆ ଟିକେ ତାକୁ ଇଣ୍ଟରେଷ୍ଟ କରାଯିବ ଯେ ବର୍ତ୍ତମାନ ସମୟକୁ ନେଇକରି ସେମାନେ ଆମକୁ ସହଯୋଗ କରିବା ପାଇଁ। କିନ୍ତୁ ଆମର ଯାହା ହେଲେ ମଧ୍ୟ କୋଭିଡ଼ ନେଗେଟିଭର ରିପୋର୍ଟ ହେଉଛି ନିହାତି ଆବଶ୍ୟକତା ପଡ଼ିବ। ତାକୁ ଯଦି ନଜର ରଖିକରି ଆମେ ଚେଷ୍ଟା କରିବୁ କେମିତି ତାଙ୍କୁ ଦର୍ଶନ ସହଯୋଗ
ଅଭିଯୋଗ ହେଇ ଆସୁଥିଲା ଯେଉଁ ସେବାୟତମାନଙ୍କ ତରଫରୁ ଯେ ସେମାନଙ୍କର ଜୀବନ ଜୀବିକା ବହୁତ ପରେ ଆଫେକ୍ଟ ହେଇଥିଲା, ପ୍ରଭାବିତ ହେଇଥିଲା, ମହାପ୍ରସାଦ ବିକ୍ରି ବନ୍ଦ ହେଇ ଆସିଥିଲା ଏବଂ ତା ସହିତ ମଧ୍ୟ ଯେଉଁମାନେ ଯାତ୍ରୀ ବ୍ୟବସାୟ କରୁଥିଲେ ସେଇଟା ମଧ୍ୟ ବନ୍ଦ ହେଇଥିଲା। ଆପଣ ଭାବୁଛନ୍ତି ଯେ ଏହା ପରେ 9 ମାସ ପରେ ପୁରା ବର୍ତ୍ତମାନ ଠିକ୍ ହେଇଯିବ ଏବଂ ଯେଉଁ ପ୍ରଭାବିତ ହେଇଥିଲେ ସେମାନଙ୍କର ଜୀବନ ଜୀବିକା ତା ପୁଣି ପୁଣି ଟ୍ରାକ୍କୁ ଫେରିବ?
ହଁ, ନିଶ୍ଚିନ୍ତ ଆମେ ବିଶ୍ୱାସ ରଖିଛୁ ଯେ ଯେଉଁ 9 ମାସ ବର୍ତ୍ତମାନ ସେବାୟତମାନେ ଜୀବନ ଜୀବିକା ପାଇଁ କଷ୍ଟ ପାଇଥିଲେ, ସେମାନେ ନିଶ୍ଚିନ୍ତ ସ୍ୱାଭାବିକ ଅବସ୍ଥାକୁ ଫେରିଆସିବେ। କାହିଁକିନା ସବୁ ପ୍ରକାର ସହଯୋଗ ମିଳୁଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ। ସେବାୟତମାନେ ଆଜି ଯେଉଁ ଆମର ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର ଛତିଶା ନିଯୋଗ ମହାନାୟକ ସହିତ ବସିଥିଲେ, ସେ ସେଇ ବିଷୟରେ ଆଲୋଚନା କରିଥିଲେ ଯେ ସେବାୟତମାନେ କେମିତି ତାଙ୍କର କେମିତି ଯାତ୍ରୀ ବ୍ୟବସାୟଟାକୁ ସୁରକ୍ଷିତ ରଖିପାରିବେ। କାରଣ ଯାତ୍ରୀ ଆଉ ପଣ୍ଡା ଇଏ ହେଉଛି ଏକ ଧର୍ମ ଭାବନାକୁ ନେଇକରି ଏଠି କେଉଁ କେଉଁ ସମୟରୁ ଚାଲି ଆସିଛି, ଯେଉଁ ସମୟରେ ଆମର ପୂର୍ବପୁରୁଷମାନେ ଏଇଟା ଚାଲି ଚାଲି ଯାଇକରି ବିଦେଶରୁ ଲୋକଙ୍କୁ ଆଣିକରି ଜଗନ୍ନାଥଙ୍କୁ ଦର୍ଶନ କରୁଥିଲେ। ତାଙ୍କର ଯେଉଁ ପିଲାମାନେ ନାତିମାନେ ଆଜି ଆସୁଛନ୍ତି, ସେମାନେ କେମିତି ପଣ୍ଡାମାନଙ୍କୁ ପାଇବେ, ସେମାନେ କେମିତି ମହାପ୍ରସାଦ ପାଇପାରିବେ। ତ ୟା ଦ୍ୱାରା ପଣ୍ଡାମାନଙ୍କର ଯେଉଁ ସେବାୟତମାନଙ୍କର ଯେଉଁ ଆର୍ଥିକ ଅବସ୍ଥା ଟିକେ ସଙ୍କଟରେ ପଡ଼ିଥିଲା, ତାହା ନିଶ୍ଚିତ ସ୍ୱାଭାବିକ ହେବ। ଏବଂ ଏହି ସମୟରେ ବି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସେବାୟତମାନଙ୍କୁ ବି କିଛି ଅନୁକମ୍ପା ରାଶି ଦିଆଯାଇଥିଲା।
ଆଉ ଗୋଟିଏ ଶେଷ ପ୍ରଶ୍ନ ଆମେ ପଚାରିବାକୁ ଚାହିଁବୁ, ଯେଉଁ ଭକ୍ତମାନେ ଆସିବେ ସେମାନଙ୍କୁ ଯେଉଁ କୁହାଯାଉଥିଲା ଅନଲାଇନରେ ବୁକିଂ କରିବେ, ତାପରେ ଆସି ସେମାନେ ଲାଇନରେ ରହିବେ ନା ପୁରାପୁରି ଲାଇନରେ ସମସ୍ତେ ରହିବେ? ରାଜ୍ୟବାସୀ ଜାଣିବାକୁ
ଏସ୍ଓପି କିଛି ତିଆରି ହେବ, ତିଆରି ହେଲା ପରେ ବର୍ତ୍ତମାନ କିଛି ଫାଇନାଲ ହେଇନାହିଁ।
ତେଣୁ ଏଠି ପ୍ରଦ୍ୟୁମ୍ନ, ଗୋଟିଏ ଶେଷ ପ୍ରଶ୍ନ ଏଠି ମୋର ରହିବ ଯେ ବିଶେଷ କରି ପୁରୀ ସହର ବାସିନ୍ଦାଙ୍କ ପାଇଁ କୋଭିଡ ନେଗେଟିଭ ସାର୍ଟିଫିକେଟ ଆବଶ୍ୟକ ନାହିଁ?
ଆଉ ଗୋଟିଏ ଶେଷ ପ୍ରଶ୍ନ ପଚାରୁଛନ୍ତି ମୃଣାଳ, ଯେ ପୁରୀ ସହରବାସୀ ଯେଉଁମାନେ ଆସି ଦର୍ଶନ କରିବେ ତାଙ୍କ ପାଇଁ କୋଭିଡ ନେଗେଟିଭର ସାର୍ଟିଫିକେଟ ଦରକାର ହେବ କି?
ଆମେ ତ ପୁରୀ ସହରବାସୀଙ୍କ ସହିତ ସବୁଦିନ ଚଳୁଛୁ। ସେମାନେ ମଧ୍ୟ ପ୍ରତ୍ୟେକ ଦିନ ଆସିକି ପତିତ ପାବନକୁ ଦର୍ଶନ କରୁଛନ୍ତି। ଆଉ ସେମାନେ ମଧ୍ୟ ଜଗନ୍ନାଥଙ୍କର ହେଉଛି ଭକ୍ତ ହିସାବରେ ଆମେ ତାଙ୍କୁ ଅନୁରୋଧ କରିବୁ, ସମସ୍ତେ ରିପୋର୍ଟ ନହେଲେ ମଧ୍ୟ ଯଦି କୋଭିଡ଼ ଆକ୍ରାନ୍ତ ଅଛି ବୋଲି କିଛି ଅନୁଭବ କରୁଛନ୍ତି, ତେଣୁକରି ଜଗନ୍ନାଥଙ୍କ ପାଖକୁ ଆସନ୍ତୁ ନାହିଁ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୌରୀଶଙ୍କର ସିଙ୍ଗାରୀ, ଜଣେ ବରିଷ୍ଠ ସେବାୟତ, ଏବଂ ତା ସହିତ ମଧ୍ୟ ଆମର ଛତିଶା ନିଯୋଗର ମହାନାୟକ ମଧ୍ୟ ରହିଥିଲେ ପଞ୍ଚବଟୀ ମହାପାତ୍ର। ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଏବଂ ସେମାନଙ୍କର ଯାହା ପରାମର୍ଶ ରହିଛି, ଯେଉଁ ପୁରୀବାସୀ ଅଛନ୍ତି ସେମାନେ ଯଦି କୋଭିଡ଼ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି, ସେମାନଙ୍କୁ ଅନୁରୋଧ କରାଯିବ ଯେ ସେମାନେ ଶ୍ରୀମନ୍ଦିରକୁ ନ ଆସନ୍ତୁ, ଯାହାଫଳରେ କି ସେବାୟତ ହୁଅନ୍ତୁ କିମ୍ବା ଅନ୍ୟ ଯେଉଁ ଦର୍ଶନାର୍ଥୀ ଭକ୍ତ ଅଛନ୍ତି ସେମାନେ ମଧ୍ୟ ତା ଦ୍ୱାରା ପ୍ରଭାବିତ ହେବେ ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି ଯେ ପୁରୀ ବାହାରର ଯେଉଁମାନେ ଆସିବେ, ଆସନ୍ତା 3 ତାରିଖରୁ ସମ୍ଭବତଃ ସେମାନଙ୍କ ପାଇଁ ଶ୍ରୀମନ୍ଦିର ଖୋଲାଯିବ ଏବଂ ରାଜ୍ୟ ସରକାର ୟା ପରେ ଚୂଡ଼ାନ୍ତ ନିଷ୍ପତ୍ତି ଯଦିଓ ନେବେ, କିନ୍ତୁ ସେମାନଙ୍କ ପାଇଁ ନିଶ୍ଚିତ ଭାବେ କୋଭିଡ଼ କଟକଣା ରହିବ। ଯେଉଁମାନେ କେବଳ ସାର୍ଟିଫିକେଟ୍ ଦେଖାଇବେ, ସେମାନେ ଆସି ନେଗେଟିଭ୍ ସାର୍ଟିଫିକେଟ୍ ଦେଖାଇଲା ପରେ ସେମାନଙ୍କୁ ଶ୍ରୀମନ୍ଦିର ଭିତରେ ପ୍ରବେଶର ଅନୁମତି ଦିଆଯିବ।